ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କାନ୍ତିଅପଟ ସାହି ଗାଁ ପାଖ କୂଅରୁ ମିଳିଲା ନିଖୋଜ ଯୁବକଙ୍କର ମୃତଦେହ। ମୃତ ଯୁବକ ଜଣକ ହେଲେ ତୁମୁସିଙ୍ଗା ଥାନା କାନ୍ତିଅପଟସାହି ଗାଁର ସୁମନ୍ତ କୁମାର ସାହୁ। ସୁମନ୍ତ 2 ଦିନ ତଳୁ ନିଖୋଜ ଥିଲେ। ପରିବାର ପକ୍ଷରୁ 2 ଦିନ ଧରି ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ମଙ୍ଗଳବାର ସନ୍ଧ୍ୟାରେ ଗାଁ ପାଖ କୂଅରେ ତାଙ୍କ ମୃତଦେହ ଭାସୁଥିବାର ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରେ ଗାଁ ଲୋକ ତାଙ୍କ ପରିବାରକୁ ଖବର ଦେବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଏଥିସହିତ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ମୃତଦେହ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କାନ୍ତିଅପଟ ସାହି ଗାଁ ପାଖ କୂଅରୁ ମିଳିଲା ନିଖୋଜ ଯୁବକଙ୍କର ମୃତଦେହ। ମୃତ ଯୁବକ ଜଣକ ହେଲେ ତୁମୁସିଙ୍ଗା ଥାନା କାନ୍ତିଅପଟସାହି ଗାଁର ସୁମନ୍ତ କୁମାର ସାହୁ। ସୁମନ୍ତ 2 ଦିନ ତଳୁ ନିଖୋଜ ଥିଲେ। ପରିବାର ପକ୍ଷରୁ 2 ଦିନ ଧରି ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ମଙ୍ଗଳବାର ସନ୍ଧ୍ୟାରେ ଗାଁ ପାଖ କୂଅରେ ତାଙ୍କ ମୃତଦେହ ଭାସୁଥିବାର ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରେ ଗାଁ ଲୋକ ତାଙ୍କ ପରିବାରକୁ ଖବର ଦେବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଏଥିସହିତ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ମୃତଦେହ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।